ମାରିଲେ ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ପନତିରେ ଗାଖଲେ ମୁଁ, ପନତିରେ ଗାଖଲି ମୁଁ, ମୁଣ୍ଡ ପୋତା ତାଅ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଇଲ ପତର, ଖଜୁଡ଼ି ତାଇଲ ପତର। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଇଲ ପତର, ଖଜୁଡ଼ି ତାଇଲ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଣ୍ଟାକୁ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ଏ ଗାଁ ସେ ଗାଁ ବୁଲି, ଏ ଗାଁ ସେ ଗାଁ ବୁଲି, ମୁଣ୍ଡ ପୋତା ତାଅ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ଆହାର କରୁଛୁ ଆମେ, ଆହାର କରୁଛୁ ଆମେ, ଗୋଟାକୁ ଗୋଟା ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ସୁନ୍ଦରୀ ମୋ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ହାତ ଦେଖେ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ଖଡ଼ି ବୋଝ କାଖେ ଘେନି, ଖଡ଼ି ବୋଝ କାଖେ ଘେନି, ଆସେ ରମଣୀୟ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ବଡ଼ା ବଡ଼ା ସାହୁକାର କେ ଦେଖିଛ ମାଟି ଆଣିକି ମୋର, କେ ଦେଖିଛ ମାଟି ଆଣିକି ମୋର? କୁହ ସତର ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଯୋଡ଼ି ଜଣାନ୍ତି ଓ ଟୁଟୁ ବୁଟୁ ମାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ମାରିଲେ।
ଓ ମାଷ୍ଟର, ନମସ୍କାର ନମସ୍କାର।
ହଁ।
ଓ ମାଷ୍ଟର, ଏ ଜୁହାର ରେ, ଜୁହାର।
ହଁ। ଆଚ୍ଛା ଆଚ୍ଛା।
ଉଠେ ରେ ଶଳା। ଓ ରେ ରେ ରେ। ଉଠରେ ଉଠରେ।
ଓର ବାବୁଜୀ, ଜୁହାର ଜୁହାର ଜୁହାର।
ହଁ। ହଉ, ଜୁହାର ଜୁହାର ଜୁହାର।
ଖାଲି ତ ଟଙ୍କା ଆଉ ଖାଲି ଟଙ୍କା।
ହଁ।
କଥା ବୁଝିଲେ ହବ ନା?
ହେଲେ କୁଆଡେ ସବୁ, ହେଲେ କୁଆଡେ ସବୁ ପଳେଇଥିଲ ବା?
କଣ କରିବୁ, ପେଟ ପାଇଁ ତ ନାଟ ଲାଗିଛି ଆଉ।
ଏଇଠି ରେ।
କଲକତା ପଳେଇଥିଲି, କୋଲକାତା।
ହଁ। ହଁ।
କଲକତା।
କଲିକତା।
ୱା।
ସେଇ ଶଳା କଲିକତା ପଳେଇଥିଲା, ମୁଁ ଫରେନ୍ ଯାଇଥିଲି।
ହଁ, ଆଚ୍ଛା ଆଚ୍ଛା।
ହଁ, ଯୋଉ ଉପରେ ଉଡ଼ିକି ଯାଉଛି, ହଁ, ସେଇଥିରେ ବସିକି ଯାଇଥିଲି।
ପରେ ଏ ଯୋଉ ଜାହାଜ ଯାଉଛି ସେଇଥିରେ ବସିକି?
ହଁ, ମୁଁ ସେଇଥିରେ ବସିକି ଗଲି, ଏଇ ଶଳା ଖାଲି କୋଳିଲା।
ହଁ,
ହଁ,
ହେଲେ ଭୟ ଲାଗୁନି?
ଟିକେ ଟିକେ ଲାଗିଲା, ଲାଗିଲା।
ଟିକେ ଟିକେ ଲାଗିଲା। କାହିଁକି ମୁଁ କେବେ ବସିନି ତ, ସେଇଥିପାଇଁ ମତେ ଲାଗୁଛି ଭୟ ଲାଗୁଛି ବୋଲି।
ହଁ ହଁ, ତତେ ଭୟ ଲାଗୁଛି?
ବଡ଼ ଲୋକ ଅଛନ୍ତି, ବସିବା କଥା ନାହିଁ।
ହଁ
ଚାଚି ଦୌଡ଼ ଦୌଡ଼ ହଉଛି।
ହଁ, ଦରଦର ଇଏ ଜାଣିଛି ତାକୁ ତ।
ହେଲେ ସେଇଟା ଡ୍ରେସ୍ ଏଇଟା ନାଇଁ କି?
ହଁ, ଫରେନ୍ ଡ୍ରେସ୍।
ଫରେନ୍ ଡ୍ରେସ୍ ନାଇଁ?
ହଁ, ଆମ କମ୍ପାନୀ ଦେଇଥିଲା।
ହଁ, ଏମିତିଆ ସାର୍ଟ ପିନ୍ଧିଲେ ବଢିଆ ମଜା ଲାଗେ,
ହଁ, ଭଲ ଲାଗୁଛି ନା ତତେ? ଦେଖ, ନାଇଁ ଭଲ ଲାଗୁଛି।
ପୁରା କଟନଟା। ଆଉ
ହଁ, ଫୁଲ କଟନ, ଫୁଲ କଟନ।
ଆ କଥା ବୁଝିଲ ହବ ନା?
ତୋ ପାଇଁ ଆଣିଦେବି କି?
କାଇଁ ମତେ କିଏ ଦଉଛି କି?
ଆରେ ମୁଁ ଆଣିଦେବି, ଆଉ ଥରେ ଯିବି।
ହଁ, ଆଉ ଥରେ ଆସିଲା ଆସକୁ ମୋ ପାଇଁ ଗୋଟେ ଆଣିଲେ ଭଲ ହୁଅନ୍ତା।
ହଁ, ଗୋଟେ ଆଣିବି?
ହଁ, ଗୋଟେ।
ନାଇଁ, ଦିଟା ମିଳୁଛି ଆରେ।
ରା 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 ରା, ଯୋଉ ଦିଟା ଆଣିବୁ ତାଙ୍କ ନାପ ଜାଣିଛୁ?
ହଁ ହଁ, ମାପଟା କହିଦେ।
ମୋର ସାଇଜ ଗଲେ 42।
କାଇଁ 56 କି 64 ନାହିଁ?
ନାଇଁ, 42।
ତାର ଫେତା ଲାଗିଛି।
ଫେତା ଲାଗିଛି।
ହଁ, ପଛପଟେ ବାନ୍ଧିଦେବୁ।
ଆଉ ହେଲେ ଗୋଟେ ଆଣିବ ଭାରି। ଆଉ
ନାଇଁ ନାଇଁ, ଦିଟା।
ଦିଟା ଯୋଡ଼ି ନା।
ଆର ସେଠୁ ସେମିତି ମିଳୁଛି ଯେ
ଆ କଥାଟା
ହେଲେ ଦିଟା ଆଣିଲେ କେମିତି କଣ କରିବି?
ଦିଟା। କେମିତି କଣ କରିବୁ?
ହଁ,
ଗୋଟେ ଉପର ଆଡୁ ଗଳେଇବୁ, ଗୋଟେ ତଳ ଆଡୁ ଗଳେଇବୁ।
ଏମିତି କି?
ଆ
ହଁ, ସେମିତି ହେଲେ ହଁ, ଠିକ ଅଛି,
ହଁ, ପୁରା ଫିଟିଙ୍ଗ ହବ। ହଁ
ସୁବିଧା ଅଛି।
ସୁବିଧା ଅଛି।
ହଁ, ଗଳେଇ ଦେବୁ, ପଛପଟେ ବିଡ଼ିକି ବାନ୍ଧିଦେବୁ।
ଏମିତି ଅଛି କି?
ହଁ ହଁ, ଦିଟା ଆଣିବା ତ।
ତାହେଲେ ମୋ ପାଇଁ ଗୋଟେ ଆଣିବ ଭାରି, ଦିଟା ଆଣିବ ଭାରି।
ହଁ,
ହେଲେ ତମେ ସବୁ କୁଆଡେ ଯାଇଥିଲ, କଣ କାମ, ତମେ କେତେ ପ୍ରକାର ଜାତି ସବୁ କଣ ତମେ କହିଲ?
ଆମ ଜାତି କଥା କହୁଛୁ, ଚାରି ପ୍ରକାର ଜାତି ଆମର।
ହଁ, ଚାରି ପ୍ରକାର।
ହଁ, ଚାରି ପ୍ରକାର।
କଣ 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 କଣ?
ଓ ଡୁଡିଆ କେଳା, ଓର ମହିଷା କେଳା, ଓର ଗାତୁଆ କେଳା, ଓ ସବୁ କେଳା।
ଅକଟେ ରୋଣ୍ଡ ମୋଡ଼
କଣ କରିବୁ, ଯୋଉଠି ହେଲେ ତ ଗଡ଼ି ଯାଉଛି ଆଉ।
ହେଲେ ତମେ ଚାରି ପ୍ରକାର ଜାତି ନାଇଁ?
ଆମର ଚାରି ପ୍ରକାର ଜାତି।
ଚାରି ପ୍ରକାର ଜାତି ହେଲେ ତମେ କୋଉ କଣ କାମ ତମର?
ଆମ କାମ କେତେ କହୁଛୁ ଆମେ?
ତମେ କି ଜାତି? ହଁ,
ଗାତୁଆ କେଳା।
ନାରେ, ମୁଣ୍ଡ ପୋତା କେଳାରେ, ମୁଣ୍ଡ ପୋତା କେଳା ଆମେ।
ଆରେ ରେ ରେ, ସେ ଗୋଟେ କଥା ରେ।
ମୁଣ୍ଡ ପୋତା କେଳା।
ହଁ
ତମର କାମ କଣ?
ଆମର କାମ ଦୁଧ ଖରାପ ହେଇଥିବ,
ହଁ,
ହଁ
ବଡ ବଡ ସାହୁକାର ଦ୍ୱାରେ ଗାତକୁ କଳିବୁ, ମୁଣ୍ଡକୁ ପୋତିବୁ, ଗୋଡ଼ ଦିଟା ଉପରେ ଟେକି କେଲ ଦେଖେଇବୁ।
ହୁଁ, ଆଚ୍ଛା ଆଚ୍ଛା। ଓହୋ, ଉଦୁଉଦିଆ ଖରା ବେଳେ ମଝି ଦାଣ୍ଡରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଗୋଡ଼ ଉପରକୁ ଟେକି ତମେ ଖେଳ ଦେଖାଉଛ।
କେଳା ଦେଖ।
କେଲ ଦେଖେଇବୁ, କେଲ ଦେଖେଇବୁ।
ଯିଏ ଯାହା ଦବ ସବୁ ତମେ ମାଗିକି
ଯିଏ ଯାହା ଦବ ଶଳା ଦେଖୁନି, ଶଳା ପେଟକୁ ତ ଖାଲି ପୋତିବା କଥା।
ହଁ, ଯାଉ ଭାତ ଯାହା ମିଳିବ କାଇ ଶଳାକୁ ପୋଷିବୁ।
ଏଇ ଶଳା ପୋଷିବୁ
ପିଟିକି ହବନି। ମାଇକି ନା ସଜରେ ଗୋଟେ କଡ଼େଇ ଆଣିଥିଲା, ତରକାରୀ ସେଥିରେ ହେଲାନି।
ଓହୋ,
ଏ କୋଠ ଅଣ୍ଡା ନେଇକି ରାନ୍ଧୁଛି।
ଏବେ କୋଠର ହଣ୍ଡା ନେଇକି ତମେ ରୋଷେଇ
ନା ରାନ୍ଧୁଛୁ।
ଆରେ କଣ କରିବ, ମାଇପ ଖାଇବ, ଏ ଖାଇବ, ଏ କଥା କିଏ କହିବ?
କରୁଛ।
କଥା ହସୁଛି ରେ,
ଆଚ୍ଛା ଆଚ୍ଛା।
ଇଏ ଆସୁଛି ଶଳା, ଆସୁଛି।
ହସୁଛି ହସୁଛି।
ଇଏ କଣ ଭାଷା ହେଲାଣି ନା ନାଇଁ?
କଣ କରିବୁ, ବଡ ଅଲାଜୁକର କଥା ଇଏ, କହିଲେ ନ ସରେ।
ହଁ,
ହଁ, ଯେତେ ଯେତେ ତ ପଡ଼ିଲା ଆଗକୁ ଗଲାନି ଆଉ।
ନାଇଁ କହିଦେଲେ
କଣ ପାଠ ଆଉ ହେଲାନି?
ହେଲାନି ତ ଆଉ।
ହେଲାନି। ଦଶମ ଶଳା 10 ଥର ଫେଲ ହେଲା।
10 ଥର ପେଲ।
ହଁ,
ହଁ, ଦଶ ଏଠିକି ଆରେ ଦାନ୍ତ କଣ ଦେଖାଉଛୁ?
ଏ ନାନୀ ଉଖୁଡ଼ା ଆଣିଛି। କହ କହ।
ଦଶମ ଶଳା 10 ଥର ଫେଲ ହେଲା, 10 ଥର ଫେଲ ହେଲା।
10 ଥର ଫେଲ। ଏମିତି କଣ ହେଲା ବା?
କଣ ହବ ଆଉ?
କାହିଁକି ଫେଲ ହେଲା?
ଆ ଶଳା ତ ତାର ଦିଟା ପ୍ରକୃତି ଅଛି।
କଣ
ଡୁକୁରା ନୁଙ୍ଗୁରା।
ଢୁକୁରା ବୋଲେ କଣ?
ଡୁଙ୍କୁରା ବୋଲେ ଜାଣିନ କି? ଯୋଉଠି ବସିବ ଡୁଙ୍କୁରି ପଡିଯିବ।
ଓ, ଶୋଇ ପଡୁଛି।
ହଁ
ଆନୁଗୁରା ବୋଲେ?
ନୁଙ୍ଗୁରା ବୋଲେ ଇଏ ଗୋଟେ ସେ କଥା କହିବୁ ପଛେ ଯେ କଥାଟା କରେ ଆଗେ।
ହଁ, ଏଇ ଶଳା 10 ଥର ଫେଲ ହେଲା।
ଆ
ହଁ
ଫେଲ ହେଲା ଶଳା କଣ କରିବୁ? ସେତେବେଳେ ସରକାର ଗୋଟେ କହିଲା
ଆ
ହଁ,
ଯେ ଦଶମରେ 10 ଥର ପାସ୍ କରିବ ତାକୁ ଗୋଟେ ସାଇକେଲ ଦବ।
ସାଇକେଲରେ ସରକାର ଦବ ବୋଲି କହିଲେ।
ହଁ, ସାଇକେଲ ଦବ ସରକାର କହିଲା। ଏଇ ଶଳା ଶୁଣିଦେଇ କୋଉଠି ପଳେଇ ଆଇଲା, ଆଣ୍ଠୁ ଗୋଟେ ଚିଡ଼େଇ ଖାଲି ପଡ଼ିଲା।
ପଡ଼ିଲା ଆଉ।
ହଁ,
ହଁ, ଆଣ୍ଠୁ ଗୋଟେ ଚିଡ଼େଇକି ପଡ଼ିଲା, ପଡ଼ିକି ପାସ୍ କରିଗଲା।
ଆଚ୍ଛା ଆଚ୍ଛା।
ହଁ, ସରକାର ଖୋଜି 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 ଆଇଲା,
ଆଉ ଗୋଟିକେ ଆଇଲା ଆଉ।
ଗୋଟିକେ ଆଇଲା।
ହଁ, ସାଇକେଲଟା ଦେଲା।
ହଁ, ଦେଲା ସାଇକେଲଟେ। ହଁ, ସାଇକେଲରେ ଦେଲା।
ଆଚ୍ଛା ଆଚ୍ଛା।
ଆ
ଦେଲେ କଣ ହବ କଣ ହବ?
କଣ ନାହିଁ କୋଉଠି ତାର କଣ ନାହିଁ?
ସାଇକେଲ ଦେଲା ପରେ ଆଉ କଣ ଅସୁବିଧା କଣ?
ସାଇକେଲ ଦେଲା ଅସୁବିଧା କଣ? ହ୍ୟାଣ୍ଡେଲ ତ ଅଛି ତାର, ପେଡାଲ ନାହିଁ ଆଉ।
ପେଡଲ ନାହିଁ?
ନାଇଁ, ଖାଲି ହ୍ୟାଣ୍ଡେଲ ଧରି ବସିଲେ ଆଉ ପେଡାଲ ମାରିପାରିବନି।
ନା,
ଏ ହେ, ସେ କେମିତି ଆଉ ଚଢୁଛି ସାଇକେଲ?
କିଏ ଖାଲି ଠେଲିକି ନଉଛି।
ଠେଲିକି ନଉଛି।
ହଁ, ଖାଲି ଠେଲିକି ନଉଛି।
ଏ ହେ, ବଡ।
ସେଇଥିପାଇଁ ମତେ ପଚାରିଲେ ହଇ କିଏ କସି ଦିଅର ନନା ଯୋଉଠି ହେଲେ କାହିଁ ଗଡ଼ି ଯାଉଛନ୍ତି?
ହଁ ହଁ,
ମୁଁ କହିଲି, ତମେ ଜାଣିନ ବାଉଜ, ଦିଟା ବେମ୍ବାର ଅଛି, ଗୋଟେ ଡୁଙ୍କୁରା ଗୋଟେ ନୁଙ୍ଗୁରା।
ଆଚ୍ଛା ଆଚ୍ଛା।
କହିଲେ ଆରେ ନୁଙ୍ଗୁରା କଣ ନାଇଁ ଚିଠି ବାଣ୍ଟିବ କଣ ବାରି ବାଟେ ନାନୀ ତମର ଚିଠି ଅଛି କଣ ଜାଣିନି କି ଦାଣ୍ଡ ଡାକିଲେ ହବନି। ଏ କଥା ବାହୁଜ ଶୁଣିଲେ ସିଏ ବାଣପୁର ପେଲା, ସିଏ ଆର ପାଖରେ କଣ ପାଇଁ ରହିବ, ବାରିପଟେ ଗେଡା ଫିଟେଇକି ପଳେଇଲା।
ଏଇ ଶଳା ଦାଣ୍ଡରେ ବସିକି ଡୁକୁରଉଛି, ସେ ବାରି ବାଟିଏ ପଳା।
ଏବେ ଗୋଟେ ବିବାହ ହେଇଥିଲା, ସେ ବୋଉ ପିଲା ଛାଡ଼ି ଦେଇ ପଳେଇଲା।
ବୋଉ ପିଲା ଛାଡ଼ିକି ପଳା, ଆଉ କାହା ପାଖରେ ରହିବ? ଏ ଶଳା ଦାଣ୍ଡରେ ବସିକି ଡୁଙ୍କୁରେଇବ, କାଇଦବ ଦାଣ୍ଡରେ ଆସି ଡୁଙ୍କୁରେଇବ।
ହେଲା ଭାଗ୍ୟରେ ଅଛି। ହଁ, ଯୋଟାକର ମା ତା ଗଇତାକୁ ଛାଡ଼ି ଦେଇଛି, ତାକୁ ଏ ନଉନଥିଲା କିଏ ଦଉନଥିଲା।
ଏବେ ଆଉ ଗୋଟେ ନେଇକି ଆସିଛ?
ଆଉ ଗୋଟେ ମାଇକିନା ତା ପାଇଁ ଆଣିଛୁ।
ହଁ।
ହଁ, ଡେଙ୍ଗାଟେ।
ଏବେ ଯୋଉ ପିଲା ପିଲି ହେଇଛି ତାର ନାହିଁ, ମୋର କି ନଉଛି କଥା ବୁଝିଲା ନା?
ରହୁନି।
ତୋର ସାନ ପିଲାଟା ନା?
ମୋର ସାନ ପିଲାଟା ଆର ବଡ ପିଲା ଦିଟା।
ଏମିତି ଏବେ ହେଲେ ସବୁ ଏକାଠି ରହୁଛ ଆଉ?
ଆମର ଜାତି ବୋଲେ ଜାଣିଲ ସାରେ, ମଝିରେ ଆମେ ବିଡ଼ି ଦଉଛୁ, ଲୁଗା ବିଡ଼ି ଦଉଛୁ, ଇଏ ଦେଢ଼ଶୁର ସେ ବାଇବ ସବୁ ଚଳୁଛି।
ଓ, ସେଇ ରୁମରେ ସବୁ ରହୁଛ?
ସବୁ ତ ଚଳୁଛି।
ତମର ତ ତାଳ ବରଡା ଖଜୁରୀ ବରଡା
କଦଳୀ ଘର। ହଁ, ମଝିରେ ଖାଲି ଲୁଗାଟେ ଗୋଟେ ବାଡ଼ କରିକି ବିଡ଼ି ଦଉଛୁ।
ଓହୋ।
ହେଲେ ସାର୍ ଗୋଟେ କଥା ରହିଗଲା, ଏ ତମେ ଆମ ଘରକୁ ଯାଇଥିଲ?
ତମ ଘରକୁ?
ହଁ।
କାହିଁକି?
କଣ ମୋ ମାଇକିନା ମୁଣ୍ଡ ଛୁଇଁ କହିଲା।
ହଁ, ନାଇଁ ରେ, ମୋର ଶାଳୀ ହବ, ତା ମାଇକିନା ମୋର ଶାଳୀ ହବ। ହଁ, ସେ କହିଲା ମୁଁ
ର ର ର ର, କହିଲା ଦଣ୍ଡ ସାର୍ ଆଇଥିଲେ।
ଆରେ ଦଣ୍ଡ ସାର ଆସିଥିଲେ, ସେ ବାରିପଟେ ବସିକି ଚଲଣା କାଟୁଥିଲା।
କିଏ ଚଲଣା କାଟୁଥିଲା?
ମୋର ଶାଳୀ, ଆର ମାଇକିନା, ଆର ମାଇକିନା ମୋର ଶାଳୀ ହବ।
ଚଲଣା କାଟୁଥିଲା, ମୁଁ ଯାଇଥିଲି।
ହଁ, ବାରିପଟେ ବସିକି ଚଲଣା କାଟୁଥିଲା। ହଁ, କହିଲା ଦଣ୍ଡ ସାର ଆସିଥିଲେ, ଚଷମା ଟେକିକି ଦେଖିଲେ।
କଣ କହୁଛୁ?
ହଁ।
ହଁ।
କାଇଁ, ମୁଁ ତ ଯାଇନି କେତେବେଳେ ତମ ଗାଁକୁ।
ରହୁଛି ରହୁଛି ରହୁଛି, ମୁଁ କହିଲି ରହୁନଥିବ ବୋଲି।
ଯାଇଥିଲେ। ମନେ ପକ, ମନେ ପକ।
ବଲେ ବଲେ।
ଏବେ କେବେ ଯାଇଥିଲି?
2 ମାସ ହବ।
3 ମାସ ହବ।
2 ମାସ।
3 ମାସ ହବ।
3 ମାସ?
ହଁ, ବଲରେ ମନେ ପକା।
ହଁ, 3 ମାସ ତଳେ ମୁଁ ଥରେ ଯାଇଥିଲି।
ମୁଁ କହୁନି।
ମୁଁ କହୁନି।
ତୋର ମାଇକିନା ମତେ କହିଲା।
ନାଇଁ ନାଇଁ, ମୋର ସେମିତି ଖରାପ ଉଦ୍ଦେଶ୍ୟ ନାହିଁ।
କିଏ କହିଲା ତମକୁ?
ଯାଇଥିଲି ବୋଲେ ଗୋଟେ କାମରେ ଯାଇଥିଲି। କଣ ହେଇଛି ନା, ଆମର ଯୋଉ ସ୍ୱଚ୍ଛ ଭାରତ ନାହିଁ କି, ସେଥିପାଇଁ ସବୁ ପାଇଖାନା ସବୁ ଦିଆଗଲା। ତମେ ସବୁ ବାହାରେ ଝାଡା ଫେରୁଛ, ସେଥିପାଇଁ ପାଇଖାନା ଯୋଉ ଦିଆହେଲା, ଟଙ୍କା କଣ କରୁଛ, ଅନ୍ୟ ପାଇଖାନା ଦେଖିକି ତମେ ସବୁ ଟଙ୍କା ପାଇଯାଉଛ, ଏମିତି ପ୍ରାୟ କରୁଛନ୍ତି। ସେଥିପାଇଁ ମୁଁ ସର୍ଭେରେ ଯାଇଥିଲି, ବୁଝିଲ ନା?
ହଁ, ସାହେବ ଦେଖିବାକୁ
ସ୍ୱଚ୍ଛ ଭାରତ ଅଭିଯାନ ମୁଁ ସର୍ଭେରେ ଯାଇଥିଲି, ତମେ ମାନେ ସବୁ ପାଇଖାନା କରିଛ ନା ନାହିଁ ମୁଁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲୁ।
ନାଇଁ ନାଇଁ ସାର୍, ଭଲ କଥା କହିଲେ ଯେ, ଦାଣ୍ଡ ବାଟେ ଗଲନି, ବାରି ବାଟେ କାଇଁ ଗଲ?
ବାରି ବାଟେ ବୋଲେ ଗଲା ଆସକୁ ଦାଣ୍ଡ କବାଟ
ହଁ, ନାଇଁ ରେ, ଗଲା ଆସକୁ ଯୋଉ ନେଉଳଟା ବନ୍ଧା ହେଇଛି ଦେଖି ଡର ଯାଇଥିବୁ।
ଆରେ ସାର୍, ଆମେ ଖରା ବାବୁନୁ, ତମରି ବେଳେ କେତେ ଯାଉଛନ୍ତି କେତେ ଆସୁନି।
ସତେ କି?
ବାରି ପଟି ଗୋଟା ଛାତ ପଡିଲା ପରା, ତା ଘରେ ବୁଡି ଯାଉ, ଆମ ଘରେ ଛାତ ପଡୁ।
ଏମିତି କେତେ ଆସୁଛନ୍ତି ଯାଉଛନ୍ତି ନା।
ଆହୁରି ସିଡି ଗୋଟା ଅଛି ଏ ସାର୍, ସିଡି ଗୋଟା ବାକି ଅଛି।
ହଁ।
ହଁ।
ଆମେ ଖରା ବାବୁନୁ, ଏ ଭଲ ଭଲ।
ଯାଆନ୍ତୁ, ଗଲେ ତ ଆମ ଘରେ ଛାତ ପଡି ଯାଉଛି, ଆଉ କଣ ହବ?
ହେଲେ ଏବେ କୋଉଠି ସବୁ ଖେଳ ଦେଖେଇଲେଣି?
କଥା ବୁଝିଲ
ଆମେ ଖେଳ ଖେଳୁଣୁ। ବେଚପୁଟ ନାଇଁ ରେ, ଏ କୁମ୍ଭାର ସାରି ଖେଳ ଦେଖେଇକି ଆଇଲେ।
ସେ ନଚପଡ଼ା ନାନୀ ମତେ କହିଲାଟି।
ହଁ, କୁମ୍ଭାର ସାର୍ ଦେଖେଇଥିଲୁ। ହଁ, କୁମ୍ଭାର ସାହିରୁ ବୁଲି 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 ଆସିଲୁ।
ଆଚ୍ଛା ଆଚ୍ଛା।
ଦେଖିଲୁ ଶୁଣିଲୁ ଗାଈଚର ମହାପ୍ରଭୁ ଅଛନ୍ତି ଗାଈଗୋଟ ସାହିରେ।
ଆଚ୍ଛା ଆଚ୍ଛା।
ହଁ, ମୋର ଯଦି ବଡ଼ମାଟିଆ, ବଡ଼ମାଟିଆ ମୋର ଅଜା ହବ।
ହଁ ହଁ
ଦେଖୁନୁ
ଏଇ ପିଲାଟା?
ସେ ତ ମରିଗଲା।
ସେ ତ ମରିଗଲାଣି।
ହଁ।
ବଡ଼ମାଟିଆ ମରିଗଲାଣି।
ଆଚ୍ଛା ଆଚ୍ଛା।
ଏଇଟା ତା ଶଳାର ଶଳାଟା।
ହଁ, ଇଏ ସେଇ ତାଙ୍କ ବଂଶର ପିଲା।
ଖାଲି ଶଳା ନାଇଁ ଏ ସାରେ, ହୀନ ଶଳା।
ଯୋଉ ବଡ ମାଟିଆ ସିଏ ତ ମରିଗଲେଣି। ସେ ବହୁତ ବଢିଆ ଲୋକ, ବଢିଆ ଖେଳ ଦେଖଉଥିଲେ।
ବଡ଼ମାଟିଆ।
ବଢିଆ ଖେଳ ଦେଖଉଥିଲେ।
ହଁ, ତା ଥିଲା ଆସିଛି, ମୁଁ ପିଲାଟା ହେଇଥିଲି, କେତେ ନାଟ କରିକି ଯାଇଛି।
ହେଲେ ଇଏ ଏବେ ତାଙ୍କ ବଂଶର ନାଇଁ କି?
ହଁ, ତା ଶଳାର ଶଳା, ଏଇ ଶଳା ଦେଖ।
ସେଇ ଛାଞ୍ଚୁଟା ପୁରା ଆଉ।
ବୁଝିଲା
ସେ ବଡ ମାଟିଆର ଛାଞ୍ଚୁଟା।
ବଡ଼ମାଟିଆର ଶାନ୍ତିଟା ଇଏ।
ଆଚ୍ଛା ଆଚ୍ଛା।
ଆରେ ତୁ କାଇଁ ମନ କରା କୋଚୁ ଏଡାଇଲୁ?
ଆର କଣ ହେଇଛି?
ମନ ମାରିକି ରହୁଛି।
ଆର ଫିଟୁନି।
ହଁ, ଏ ସାରେ।
କଣ ଫିଟୁନି?
ଫିଟିବା ଦୂରର କଥା, ଆର ପିଲା ହବ?
ହଁ।
କି କଥା କହୁଛ?
ନାଇଁ, ବଲରେ ଦେଖି
ନାଇଁ ନାଇଁ, ବଲରେ ଦେଖି କଣ ଦେଖି କହିଲ?
ବଲରେ ଦେଖେ।
ତାର ତ ଦାଢି ଅଛି, ନିଶ ଅଛି, ଆର କିନ ପିଲା ହବ?
ହଁ, ଭେଣ୍ଡାଟା କାଇଁ ପିଲା ହବନି?
ଏ, କିଛି ବୁଝୁନାହାନ୍ତି।
ନାଇଁ, ବଲରେ ଦେଖେ।
ଆଉ ଭେଣ୍ଡାଟା ପିଲା ହବନି?
କିନ୍ତୁ ମାଇକିନାର ସିନା ହବ, ଆର ପିଲା ହବ?
ଆଉ ବୋଲେ ସେଇଟା ନା ମୁଁ
ସେ କଥା କହୁନ, ଆର ପିଲା ହବ।
ଆରେ ତମେ ଓଲଟା କହିଲା ହବ କି?
ଏଇଟା ଅଣ୍ଡ୍ରେ ପିଲାଟା, ଆର
ଆଉ ହେଲା ତା ସ୍ତ୍ରୀର ହବ ନା ଆଉ।
ହଁ, ସେ କଥା କହୁନୁ।
ଆଉ ମୁଁ ସେଇ କଥା କହୁଛି ନା ଆଉ।
ହଁ କରିଦଉଛ, ଆର ପିଲା ହବ ବୋଲି ମୁଁ ପେଟ ଦେଖି କହିଦେଲେ।
ହବ ହବ।
ପେଟଟା ବାହାରକୁ ବାହାର ପଡୁଛି ତ ଦେଖି।
ରା ରେ ଶଳା, ମୋ ବଡ ପୁଅକୁ ତୁ କହୁଛୁ ଫରନ ପିଲାଟା।
ଆରେ ଏଇଟା ମୋ ସାନ ପୁଅ ରେ।
ଏଟା ମୋର ସାନ ପୁଅ।
ଚଷମା କାଢି ବୋଲର ଦେଖେ, ଶଳାକୁ ଦୁଶୁ ନଥିବ।
ନାଇଁ ରେ, ମୋର ସାନ ପୁଅ।
ଦେଖ ଶଳା, ଭଲ ଦେଖ ରେ।
ଆରେ ତୋର ପରା ପିଲାପିଲି ହଉନଥିଲା, ବାଉଜ ରାଗରେ ପଳେଇଥିଲେ ରେ।
ଏଇଟାକୁ ଆଣିଛି ରେ ସାନ ପୁଅ କରିକି।
ଏମିତି ଧରମ ପୁଅ କେବେଠୁ କଲୁଣୁ?
ଧରମ ପୁଅ ବୁଲବୁଲ କରୁଛି। ମାସକୁ ଆସିଲାଣି।
ସେଥିପାଇଁ ବାଉଜ ଛାଡ଼ିକି ପଳଉଛନ୍ତି।
ଯାଉ ରେ ଭାଉଜ, ଆର ବୋଉକୁ ଆଣିଛି ପରା।
ଶଳା କେଡ଼େ ଅଲାଜୁକ ତୁଟା ରେ, କଥା ବୁଝିଲା ନା?
ସୁନ୍ଦର ଦୁଶୁନି ବାଟରେ।
ହଉ ହଉ ହଉ।
ତତେ ବଡ଼ ଖୁସି ଲାଗୁଥିବ ନା କି?
ହେଲେ ଆଉ ତମର ସବୁ କିଏ ଆସିଛନ୍ତି?
ଆମର
ହଁ,
ମୋର ମାଇପା।
ମାଇକିନା, ମାଇପ, ମାଇକିନା, ମାଇକିନା।
ତମ ପିଲାମାନେ, ଓ ତମ ସ୍ତ୍ରୀ ମାନେ ଆସିଛନ୍ତି ସବୁ।
ହଁ,
ସ୍ତ୍ରୀ କଣ କହୁଛେ?
ହଁ,
ମାଇକିନା।
ଓରିଜିନାଲ କଥା ମାଇପା ଆଇବ ତ।
ହଁ, କୁଟୁଛନ୍ତି।
ହେଲେ ସେ କଣ କରୁଛନ୍ତି? କୁଟୁଛନ୍ତି କଣ ଧାନ?
ହଁ, ନାଇଁ ରେ, ସୀତା କୁଟୁଛନ୍ତି ରେ।
ଓ ଚିତା।
ସାର୍ ଆହୁରି ବୁଝିପାରୁନାହାନ୍ତି, ସରକାର ମସିନ ଦେଲାଣି, ଡିଙ୍କି କୁଟା ମିଟିଂ ଗଲାଣି, ଏବେ ପରା ସବୁ ଚିଟ୍ କୁଟିବେ।
ଚିତା କୁଟଉଛନ୍ତି,
ହଁ,
ହଁ, ବଢିଆ
ଭଲ ଭଲ ଚିତା କୁଟଉଛନ୍ତି ନା?
ବଢିଆ ବଢିଆ କୁଟିବେ।
ବଢିଆ ସୀତା କୁଟୁଛନ୍ତି ରେ।
ତାହେଲେ ତାଙ୍କୁ ଡାକିଲ, ମୋ ପାଇଁ ଗୋଟେ ଚିତା କୁଟି ଦେବେ ଏଠି।
କୋଉଠି କୁଟିବେ?
ଏଇ ବେକରେ,
କାଇଁ ତ ପିଠିରେ,
ପିଠିରେ ନାହିଁ, ଏଇ ସାଇଡରେ କୁଟିବେ।
ସାଇଡରେ।
ହଁ, ନାଇଁ, ଏଇଠି ଏଇଠି ଏତିକି।
କାଇଁ ଆଉ ଟିକେ ତଳକୁ, ସେଇଠି ସେତିକି।
ହଁ, ଡାକିଦିଅ।
ହଁ, ଭଲ ହବ, ଭଲ ହବ।
ଦେଖିଦବା,
ହଁ,
ନାଇଁ, ଭଲ ଭଲ ଚିତା କୁଟଉଥିଲେ କୁଟେବି, ନହେଲେ।
ଆରେ ବଢିଆ ଚିତ୍ର କାଟୁଛନ୍ତି ରେ। ହଁ, ତାକୁ ପୁରସ୍କାର ପାଇଛନ୍ତି।
ସତେ କି?
ଡାକିବା।
ହଁ, ପୁରସ୍କାର ପାଇଛନ୍ତି।
ଡାକିଦିଅ, ଡାକିଦିଅ।
ଆରେ ଘଣ୍ଟର ବୋଉ ଲୋ, ଏ ଘଣ୍ଟର ବୋଉ, ଦାଇଆ ଦାଇଆ ଲୋ, କୁଆଡେ ଅଛି କଣ ଶୁଖିବ ତାକୁ? ମାନିଆ ମାନିଆ ମାନିଆ।
ଏ ସଞ୍ଜର ବୋଲ, ଏଟା ଆଲୋ ଆଲୋ, କାର ଗଲା ଲା ବା ଆରେ ଆଲୋ ରେ।
ଡାକ ଶୁଣି ସେ ମାଟିଆଣି ବାହାରିଲେ, ଡାକ ଶୁଣି ସେ ମାଟିଆଣି କଡ଼ିବ ଜକ କାଖେ ଘେନି ଯେ ମାଟିଆଣି ବାହାରିଲେ, ଡାକ ଶୁଣି ସେ ମାଟିଆଣି। ନାରଣ ବୋରିନ ଗୋ, ନାରଣ ବୋରିନ, କିଏ ସେ ଡାକୁଛି ଜଣ। ତୁଣ୍ଡ ବାରି ନ ପାରିଣ, ଓ ତୁଣ୍ଡ ବାରି ନ ପାରିଣ, ଆସର ମଣି ଯେ ଡାକ ଶୁଣି ବାହାରିଲେ ମାଟିଆଣି ଯେ ଡାକ ଶୁଣି। ପିଲା ପିଲି କୋମର ଗୋ, ପିଲା ପିଲି କୋମର ହୋଇଛି ଗୁମାଜର। ଔଷଧ ଦେଉଛୁ ଆଣି ଗୋ, ଔଷଧ ଦେଉଛୁ ଆଣି, ମୁଲୁ ମୁଲିକା ଯେ ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ଏତେ କହି ଚଳିଗଲେ ଗୋ, ଏତେ କହି
ନମସ୍କାର ମଉସା, ନମସ୍କାର।
କୁଆଡେ ଆସିଛ ସବୁ?
ମଉସା, ଆମେ ମାଟିଆ ଏଟା ଚିତା କୁଟେଇବୁ ଏଟା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
ଭଲ ଭଲ ଚିତା ଜାଣିଛ?
କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛୁ?
ଆଚ୍ଛା, କଣ କଣ ସବୁ ଚିତା ଜାଣିଛ କାଇଁ କହିଲ?
ତାହେଲେ କହୁଛି ଶୁଣ।
ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ସୁଆସାରି, ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ସତୀ ଲଳିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ହନୁମନ୍ତ, ହସ୍ତେ ଥିବ ପର୍ବତ, ହସ୍ତେ ଥିବ ପର୍ବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଆରେ ପିଲେ, ତମେ ତ ବଢିଆ ବଢିଆ ଚିତା ସବୁ ଜାଣିଛ।
ଆମେ କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛେ।
ହେଲେ ଆଉ କିଏ ସବୁ ଆସିଛି?
ହଁ, ଆମ ଖଇତା ମାନେ ଆସିଛନ୍ତି।
ହେଲେ ମୋର ଗୋଟେ ଚିତା କୁଟେଇ ଦବ?
କାହିଁକି ଚିତା କୁଟେଇ ପାରିବୁ? ଆମେ ଚିତା କୁଟେଇ ଦେବୁ ନା ଆଉ।
ନାଇଁ, ଭଲ ହେଲେ ଚିତା କୁଟେଇବି, ନହେଲେ କୁଟେଇବି।
କେତେ କେତେ ବଢିଆ ଚିତ୍ର କୁଟେଇ ଦେବୁ। ଆମ ଚିତାର ପୁରସ୍କାର ମିଳିଛି।
ହଁ?
ହଁ।
ତାହେଲେ ଘରକୁ ଯିବା, ଯାଇକି ଚିତା କୁଟେଇକି ଆସିବ।
ହଁ, ଚିତା କୁଟେଇ ଦେବା।
ହେଲା?
ହଁ।
ହେଲେ ତମର ଆଉ ପିଲା କିଏ ଆଉ ଆସିଛି?
ଆମ ଘଇତା ମାନେ ଆସିଛନ୍ତି।
ଆସିଛନ୍ତି?
ହଁ।
ତା କଣ କରୁଛନ୍ତି?
ଘଇତା ମାନେ ଖେଳ ଦେଖୁଛନ୍ତି।
କି ଖେଳ ବା?
ଖେଳ ଦେଖୁଛନ୍ତି ବୋଲେ।
ଉଦୁ ଉଦିଆ ଖରା ବେଳେ ଗାତ ଖୋଳି ଦଉଛନ୍ତି, ମୁଣ୍ଡକୁ ତଳକୁ କରି ଗୋଡ଼ ଦିଟାକୁ ଉପରକୁ କରି ଖେଳ ଦେଖାଉଛନ୍ତି।
ଓ, ସେମାନେ ତ ଏବେ ଆସିଥିଲେ ଏ ପାଖରେ, ଏନେ ଖେଳ ଦେଖେଇକି ଗଲେ।
ଆଉ ମଉସା ତାଙ୍କୁ ଦେଖିଛନ୍ତି ପରା, ଟିକେ ଡାକି
ଡାକିଦେଲେ।
ସେ ପାଖକୁ ଏନେ ଗଲେ।
ଆଉ ମଉସା ଟିକେ ଡାକି ଦଉନାହାନ୍ତି।
ଟିକେ ଡାକିଦେ, ଡାକି।
ଡାକିଦେବି?
ହଁ ମଉସା।
ଓ ରେଟା, ଓ ରେଟା।
କଣ ହେଲା ସାରେ?
ଏମାନେ ତମ ପିଲାମାନେ କି? ଏଇମାନେ, ଏଇ ଏମାନେ।
ହେଲେ ସୁକୁମାରୀ, ଏ ବାପା।
ଏ ବାଡ଼ିଖିଆ, କୁଆଡେ ଯାଇଥିଲୁ ରେ?
କୁଆଯିବି, ତୋ ପେଟକୁ ମୋ ପେଟ ପୋଷିବା ପାଇଁ ତ ଯାଉଛୁ, ଆଉ କୁଆଯିବି?
ବାଡ଼ିଖିଆ, କୁଆଡେ ଯାଇଥିଲୁ? ଆମେ ଖୋଜୁ ଖୋଜୁ ଇଆଡେ ଆସିଛୁ।
ଆମେ ନାଚ ଦେଖାଉଛୁ, ସେ 5 ଟଙ୍କା 10 ଟଙ୍କା ଦେଲେ ତୁ ଖାଇବୁ, ପିଲାମାନେ ଖାଇବେ, ମୁଁ ଖାଇବି, ଆଉ କଣ?
କେତେ ଟଙ୍କା ଆଣିଛୁ ଦେଖିଲୁ?
ଗଣି ପାରିବୁନି, ପକେଟରେ ଅଛି।
ପକେଟରେ ରଖିଛୁ। ଏ ବାଡ଼ିଖିଆ, ତୁ କୁଆଡେ ଯାଇଥିଲୁ? କଣ ରେ?
ଆଲେ ସିଏ ଖେଳ ଦେଖିବାକୁ ଯାଇଥିଲା, ଖେଳ ଦେଖିବାକୁ ତା ପଛେ ପଛେ ମୁଁ ଯାଇଥିଲି।
ପଛେ ପଛେ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ବାଡ଼ିଖିଆ, ଆମେ କୁଆଡେ ଯାଇଥିଲୁ ପଚାରୁନୁ?
ଆରେ ତୁ କୁଆଡେ ଯାଇଥିଲୁ?
ଆମେ ଚିତା କୁଟିବାକୁ ଯାଇଥିଲୁ।
କୁଟିବାକୁ ତ କଣ ହେଲା?
କେତେ ଘଟଣା ହେଇଗଲାଣି ରେ।
ଆଲେ କଣ ହେଲା? କଣ ହେଲା?
କଣ ହେଲା ସେ କଥା କହିଲେ ତୁ ରହିପାରିବୁ ତ?
ନାଇଁ, କଣ ହେଲା?
କଣ ହେଇଛି? କଣ ହେଇଛି?
କଣ ହେଇଛି କହୁନୁ?
କଣ ହେଇଛି?
କଣ ହେଇଛି?
ତୁ ଚିଟ୍ କୁଟିବାକୁ ଗଲୁ, ଆହୁରି କଣ କଥା ହେଇଛି?
କେତେ କଥା ହେଲା?
କଣ ହେଇଛି କହିଲୁ, କହିଲୁ।
ଏଇଠୁ ଧାଇଁକି ଯିବୁନି ତ?
ହଁ, ନା ନା।
କଣ ଯାଇକି
କୁଆଡେ ଭୟରେ ଧାଇଁକି ପଳେଇବୁ ବୋଲେ।
କାହିଁକି ଭୟରେ ଧାଇଁକି ପଳେଇବି? ମୁଁ ନନା ମାନେ ଅଛନ୍ତି, ସାହାଯ୍ୟ କରିବେ, ମୁଁ ଧାଇଁକି ପଳେଇବି।
ଆରେ ଚିତା କୁଟି ଯାଇଥିଲେ।
ହଁ, ଚିଟ୍ କୁଟି ଯାଇଥିଲୁ, କଣ ହେଲା?
କରପତ୍ର ସାର୍ ଚିତା କୁଟେଇଲି।
ହଁ।
କରପତ୍ର ସେ ଚିତା କୁଟେଇକି ଏ ପାଟଣ ସାହି ଆସିଲି।
କଣ କହୁଛୁ ବା?
ପାଟଣ ସାହିରେ ଚିତା କୁଟିକି ତେଲିଆ ସାହିରେ କୁଟିଲି।
ହଁ।
ହଁ, ତେଲିଆ ସାହିରେ କୁଟିଲି, ଗାୟକ ସାହିରେ କୁଟିଲି।
କଣ କହୁଛୁ ବା?
ଏ ରାସ୍ତାରେ ଗଲା ଆସକୁ ଯୋଉ ସନ୍ତ କଳିଆ ବେହେରା।
ହଲ ହଲ ହଲ।
କଳିଆ ବେହେରା।
ହଁ।
ସେ ବାଡ଼ିଖିଆ ମତେ ଦେଖିଲା, କହିଲା, ହଇଲୋ ମଲ୍ଲି।
ଏ ବୋପା, ତୋ ନା ସେ କି ଜାଣିଲା?
ମୁଁ ରାସ୍ତାରେ ଗଲା ଚିହ୍ନି ଦେଇଥିଲା ରେ।
ଶଳା ନୁଙ୍ଗୁରାଟା ମଲି ବୋଲି ଡାକୁଛି।
ହଁ, ମଲ୍ଲି ଡାକିଲା।
ନାଇଁ ଲୋ, ତୋ ନାଁ କେମିତି ଜାଣିଲା ଲୋ ସେ?
ସେ ମୋ ନାଁ ଜାଣିଥିଲା ଆଗରୁ।
କଣ ଭଲ ନାଁଟା କହିଲୁ?
କଳିଆ।
ଏ ବୋପା ମା,
ଏ ଶଳା ମୋ ସଙ୍ଗାତ ଶଳା ରେ।
ଆରେ ତୋ ସଙ୍ଗା ଶଳାରେ ମୋର ଇନ ଶଳାରେ।
ଆଲୋ ହଉ, ବୋଲ ବୋଲ, ଡାକିଲା, କହ କହ କହ।
ସେ କଳିଆ କଳିଆ କହିଲା
ହଁ ହଁ ହଁ
ହଁ
ଚିତା କୁଟେ ଜାଣିଛୁ?
ହଁ
ହଁ
ମୁଁ କହିଲି ହଁ।
ହଁ।
କହିଲା ତା ମାଇକିନା ଚିତା କୁଟି ଦେବୁ।
ଏ ବାପା, ଦିବ୍ୟ ସୁନ୍ଦରୀ ମାଇକିନାଟା ଡାକିଲେ ତତେ ଚିତ
ହଁ,
ହଁ
କୁଟିବାକୁ, ତୁ କୁଟି ଦେବୁ।
କହିଲା ମୋ ମାଇକିନା ଚିତା କୁଟି ଦେବୁ।
ହଁ
ମୁଁ କହିଲି ହଁ, ଚିତା କୁଟି ମୁଁ ଜାଣିଛି ନା।
ହଁ
ହଁ
ତାକୁ ଦେଖିଲି, ମୁଁ କହିଲି ହଁ ହଉ, ତୋ ମାଇକିନାକୁ ଡାକି।
ହଁ ହଁ ହଁ।
ତା ମାଇକିନା ଆଇଲା, ମୁଁ ତା ହାତ ଦେଖିଲା, ଏତେ ବଡ଼ ହାତ ଦେଖେଇଲା।
କଣ କହୁଛୁ?
ହଁ,
ହଁ
ଚମକିନୁଟି।
ଚିତା କୁଟେଇ ଦେଲି ଅତି ସୁନ୍ଦର ରେ।
ଏ କଥା
ହଁ।
ହଁ, ଚିତା କୁଟେଇ ଦେଲା ପରେ ପଇସା ମାଗିବିନି କିରେ?
ବୁଝିଲେ ହବ ନା?
ପଇସା କେମିତି ମାଗୁ ବୋଲ?
ହଁ, ମାଗିବୁ ନା।
ହଁ,
ସଙ୍ଗାତ ଛଡ଼ା ବୋଲି ପଇସା ଛାଡ଼ିଦେଲା ହବ କିଲ?
ନା ମୁଁ ପଇସା ମାଗିଲି ନା।
ନାଇଁ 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 ନାଇଁ, ପଇସା ଆଗରେ ଆମର ବନ୍ଧୁବାନ୍ଧବ କିଏ ନାଇଁ କିଏ ନାଇଁ।
ଆଉ ପଇସା ଯେତେବେଳେ ମାଗିଲି,
ହଁ,
ହଁ
ସେ ବାଡ଼ିଖିଆ କହିଲା ଜାଣିଛୁ?
କଣ କହିଲା?
କହିଲା ହଇଲ ମଲ୍ଲି, ପଇସା ପଛେ ନବୁ।
ଏ ବୋପା ମା, ଦେଶୀଟେ ଯାଉଛି।
ହଁ,
ହଁ,
ସେ ପୋଖରୀ ଆଡ଼େ ଆସିଲୁ। ମୁଁ କହିଲି ବାଡ଼ିଖିଆ, ମତେ ପୋଖରୀ ଆଡ଼େ କାଇଁ ଡାକୁଛୁ ରେ?
ଏ ତତେ ଦୁଆ ଦୁଇ କରିବ ବୋଲି ଡାକୁଥିବ।
ମୁଁ କେମିତି ଜାଣିଲି ସେ ଡାକୁଛୁ?
ନାଇଁ ନାଇଁ, ସେ ସାବୁନ ନେଇଥିଲା, ସାବୁନ ନେଇଥିଲା।
ମୁଁ କହିଲି ମତେ ପଇସା ଦେ, ମୁଁ ପଳେଇବି।
ହଁ
ହଁ ହଁ
ସେ ବାଡ଼ିଖିଆ କହିଲା ଆସେ ପୋଖରୀ ଆଡ଼େ। ମୁଁ କହିଲି ମୁଁ ଯିବିନି,
ହଁ,
ହଁ, ଏ ଜାଣିଦେଲା ରେ, ଜାଣିଦେଲା।
ଜାଣିଦେଲି।
ଚାଲଗିଆ ମାଇକିନାଟା ମୋର
ମୁଁ ଗଲିନି, ମୁଁ ଗଲି।
ନାଇଁ, ଭଲ କରିଛି।
ସେଟା ବଡ ନୁଙ୍ଗୁରାଟା ଲୋ।
ମୁଁ କଣ ଜାଣିଛି କି ରେ?
ସେଟା ଶଳା ବଡ ନୁଙ୍ଗୁରା ଶଳା।
ମୁଁ ଜାଣିନି, ମୁଁ ଗଲିନି। ଏବେ କଣ କରେ, ସେ ବାଡ଼ିଖିଆକୁ ଗୋପି ଦେବି ବୁଆଟେ ଦେଖିଲେ। ହଁ,
ବାଟ ଦେଖିଲେ ଗୋପି ଦେଲ।
ଆରେ ତତେ ତ ମୁଁ ନାଇଁ କରୁଥିଲି ତୁ ସେ ପାର୍ଲର ଯାନା ବୋଲି, ତୁ କାଇଁ ପାର୍ଲର ଯାଇଥିଲୁ କହିଲୁ?
ହ୍ୟାଲୋ, ପାର୍ଲର ଯାଇକି ଟିକେ ମୁଁ ସଜେଇ ହଉଛି ଲୋ।
ତୁ ତ ପାର୍ଲର
ତୁ ତ
ସଜ ହଉଥିଲୁ ସେ।
ଯାଇଥିଲୁ
କାଳିଟା, ତୁ କଣ କହିବୁ ଲୋ?
ଆଲେ ଏ
ଆଉ, ସେଇ ଯୋଗେ ପାର୍ଲର ଯାଇକି ଗୋରେଇ ଯାଇଛୁ ନା।
ଏ ରଲ ରଲ ରଲ,
ରଲ, ଏ କଣ ଝିକିମିକି ଦଉଛି ଲୋ?
ଏ ରରେ, ସେ ନାନୀକି ଜୁହାର କରିବ, ନାନୀକି ଜୁହାର କରିବ।
ଏ ବାପା, ହଁ, ଏଇଟା କଲ୍ୟାଣ ଦେବୁ,
ପିସା ପ୍ରଣାମ। ଆଉ ନାନୀ ନାହିଁ, ପିସା ପ୍ରଣାମ। ବହୁତ ଦିନ ପରେ ପିସା ଦେଖାଗଲ, କୁଆଡେ ଯାଇଥିଲ?
ଏ ବାଡ଼ିଖିଆ, ନାନୀ କି ପିସା ଡାକୁଛୁ କି ରେ?
ରହଲ ରହଲ, ଚଷମାଟା କାଢୁଛୁ।
କଣ ଚଷମାଟା?
ଇଏ ମା, ନାନୀ ପ୍ରଣାମ, ପ୍ରଣାମ ଗୋ ନାନୀ।
କଲ୍ୟାଣ ଦିଅଲ।
ଦେଲି ଦେଲି।
ଆଲେ ସରି,
ଏ ପିଇସି ନାନୀ, ଆଉ ପିଇସି ନାନୀ, ପିଇସି।
ନା ନା, ଦେଲେ କାଟିବ।
ପିସ୍ ନାନୀ, ହଁ, ପିସ୍ ନାନୀ, ସେ ଜାଣି
କିଛି ନା ହେଲେ ଦେଲ ମୋ ପାଇଁ ଗୋଟେ।
ଆରେ ବାଡ଼ି ବାଡ଼ି
ତୁ ତ ରାଗିକି ଅଛୁ, ତୋ ବଦଳରେ ତୋ ନାନୀକି ଆଣିଥିଲି, ତୋ ନାନୀ ଗଲା, ତତେ ଆଣିଲି। ତୋର ଆଉ କଣ ମାମୁର ଝିଅ କି ଅଛି କିଲୋ?
ଅଛି।
ଆଉ ସେଇଟା କହୁନୁ, ସେ ରାଗରେ ବାଡ଼ଉଥିଲି, ମୁଁ କଣ ଜାଣିନି କି? ବୋଲ ବୋଲ।
ତୋର କଣ ହେଇଛି କହୁନି ଲୋ? ଘଇତା ମନକ ଆଗରେ ତୁ ମୋ ଆଗରେ କହିଲେ ମୁଁ ଶୁଣିବିନି ଲୋ।
ମୋର କଣ ହବ କି?
ହଁ ହଁ, ତୁ ଏମାନଙ୍କୁ କହୁନୁ, ଏମାନେ ବୁଝିବେ ନା ମୁଁ ବୁଝିବି ଲୋ?
ଆଉ କାହା ଆଗରେ କହିବି? ତୁ ତ ଆଗେ ଆଗେ ଗଲୁ, ମୁଁ ତ ତୋ ପଛେ ପଛେ ଗଲି।
ହଁ, ପଛ ପଛ ଗଲୁ, କଣଟା ହେଇଗଲା?
ହଁ, କୋଉଠି ମୋର କିଛି ହେଇନି ତ।
ତୁ କଣ କଲୁ ସେଇଠି?
ନାଇଁ ଲୋ, ମୋର ଶାଳୀଟା ଯୋଉ ପଚରା ହଉଥିଲା କୁଆଡେ ଗଲା ଲୋ?
ଆଉ ସେ ଚିତ୍କା ଉଠେଇବାକୁ ଗଲା, ଏ ବଦ୍ୟ ହେଇଗଲା।
କୋଉଠିକି ଗଲା?
ଡାକିଲୁ?
ଏଟା ରାକେଟ କୋଉଠି?
ଆରେ ଆରେ
ଏ ବୋପା, ଗୋଜି କିଲୋ, ଗୋଜି।
ଏ ତୁ ଦେଢ଼ଶୁର ବାବୁ କହିଲା ଗୋଜି କିଲୋ।
ଇଆଡୁ ଛିଡା ହଉଛି ରେ, କଣ ପଛ
ଶଳା କଥାବାର୍ତ୍ତା ଭଲରେ କହୁନି, କହୁଛି ଗୋଜି। ମୋର ଏଡେ ସୁନ୍ଦର ମାଇକିନା ହେଲେ ନାରିଲା, ତୁ କୋଉଠି କରୁଥିଲୁ?
ଓ ଗୋଜିରେ ବାଡ଼ି ବଡ଼ା ଗୋଜି।
ଆ ଗୋଜି।
ହଁ, ବାଡ଼ି ବଡ଼ା ଏତେ ଚିତା କୁଟି ଦେଖାଉନି ରେ, କେଣା ବାଡ଼ି ବଡ଼ା।
ନାଇଁ ଭଲ। ଏ ବୋପା, କଥା ସହିଲେ ନ ସରେ ଗୋ।
ହଁ,
କୋଉଠି କୁଟୁଥିଲୁ?
ସେଇରେ ବଡ଼ରେ ନାରାୟଣ ସାଇର ପୁରା ଫିଙ୍ଗର ପ୍ରିଣ୍ଟ ଲିଙ୍କ ଅଛି ରେ ବାଡ଼ି ବଡ଼ା।
ଏ ଯୋଉ ଆଧାର କାର୍ଡ ଲିଙ୍କ ଅଛି କିଲୋ?
ତାର ବଡ଼ରେ ତିନିଟା ମାଗିନା ଅଛି, ଆହୁରି କହୁଛି ବାରିଗନି ଗୁଆ, ବାରିଗନି ଗୁଆ ବୋଲି କହୁଛି,
ହଁ ହଁ, ତିନିଟା ମାଇକିନା ରଖିଛି, ଆହୁରି ତତେ ରଖି ବୋଲି କହୁଛି।
ଆହୁରି ମାଇକିନା କରିବି ବୋଲି କହୁଛି। ହଁ
କେଡେ ରସିକିଆ ସିଏ ବା ଏମିତି। ତତେ ଯୋଉ ଡାକିଲା, ତୁ ତାର ମାଇକିନା ଚିତ କୁଟିଲୁ?
ହଁ, ତା ମାଇକିନା ପୁରା କୁଟିଲି।
କଣ କହୁଛୁ? ଆଧାର କାର୍ଡ ଲିଙ୍କ କରିଥିଲୁ?
ହଁ, ଲିଙ୍କ କଲି, ପୁରା ଟିପ ଦେଲି, ଇନ୍ତି ପୁରା ଦେଲି।
ଏ ପାନ କାର୍ଡ ତୁ ନେଇଥିଲୁ?
ହଁ, ନାଇଁ, ସେ କହିଲା ତୋର ଆସ ଇନ୍ତି କରିଦେବି ତୋର।
ପାନ କାର୍ଡ? ହଁ ହଁ, ନାଇଁ ଭଲ। କେମିତି କୁଟିଲା ମତେ ଟିକେ କହିଲୁ।
ସେ କହିଲେ ତୁ ବୁଝିପାରିବୁନି ରେ, ତୁ ବୁଝିପାରିବୁନି ସେଟା, କାନ ତୋର ଗଳି ପଡ଼ିବ।
କାହିଁକି? ମୁଁ ବୁଝିବିନି। ତୁ କଣ ଆଉ କୁଆଡେ ରଖିଛୁ କିଲୋ ଗୋଟେ?
ଆଁ, ଆଉ କୁଆଡ଼େ ରଖିନି ବାଡ଼ି ବଡ଼ା ଗଇତାକୁ ମୁଁ କହିପାରିବିନି ରେ, କହିପାରିବିନି ଗଇତା।
ଆ ଗୋଇତାକୁ ନ କହିକି ତୁ ଦେଢ଼ଶୁର କହିବୁ? ଆଉ କହିପାରିବୁ। ଏ ବାପା, ହାଇଲେ ସରିଲା।
ଇଏ ଚାପାଲି ଚାପାଲି ଲୋ।
ଏ ବୋପା, ମୋଡ଼ି ହେଇଯାଉଛି।
କୁଟା ଖାଇଛି ମୋଡ଼ି ମୋଡ଼ି ହେଇକି କେମିତି ନାଇଁ ଆଇବି ରେ?
କୁଣ୍ଡା ଖାଇଛି ରେ, କୁଣ୍ଡା ଖାଇଛି।
କୁଣ୍ଡା ଖାଇ କୋଉଠିକି ଯାଇଥିଲୁ ଚିତ କୁଟିବାକୁ?
ଯାଇଥିଲି ପେଣ୍ଡ୍ରାପଲ୍ଲୀ କୁଟଲି।
ପେଟ୍ରାପଲ୍ଲୀ କୋଉଠି ଯାଇଥିଲ?
ପେଣ୍ଡ୍ରାପଲ୍ଲୀ ସେ ଉଠାଣି ଉପରେ ମୁଁ ଥିଲି, ତମେ ତ ଗଡ଼ାଣିକି କୁଆ ପଳେଇ ଆଇଲା, ମୁଁ ଦେଖି ପାଇଲିନି।
ଆଲୋ, ସେ ଝୁମୁର କୁଟିବାକୁ ଯାଇଥିଲୁ କିଲୋ?
ତୁ ବାଡ଼ି ପୋଡ଼ା ସବୁ ଜାଣିଛୁ କିରେ?
ହଁ, ଜାଣିଲି କିଲୋ, ତୁ କହିଲୁନି ମୁଁ ଯିବି ଝୁମୁର କୁଟି ଦେଇକି
ହଁ,
ଆରେ ବାଡ଼ି ପୋଡ଼ା, ଏ ଯୋଉ ସୁଶାନ୍ତ ସାହୁ ଯୋଉ
ଆସିବି ବୋଲି। ହଁ,
ଏ
କାର ରଖିଛି, ଯୋଉ କ୍ୟାମେରାମ୍ୟାନ।
ଏ ଯୋଉ ବଡ ନୁଙ୍ଗୁରାଟା ଆଗଲେ ସଂଗାତ ପାଇ ହବ ସିଏ।
ଏ ବାଡ଼ି ପୋଡ଼ା, ମୁଁ ଜାଣିନଥିଲି ରେ ନୁଙ୍ଗୁରାଟା ବୋଲି।
ହଁ,
କଣ କଲେ ହେଲେ?
ବାଡ଼ି ପୋଡ଼ା ତା ମାଇକିନାର ଚିତକୁଟିଆକୁ ଡାକିଲା।
ତାର ମାଇକିନା ଅଛି ମୁଁ ଜାଣିନି।
ଆରେ ବାଡ଼ି ପୋଡ଼ା, ସେ ନୁଙ୍ଗୁରେଇ ନୁଙ୍ଗୁରେଇ ମାଇକିନା କରିସାରିଛି ରେ, ତୁ ଜାଣିନାହୁଁ।
ହଁ, ତାରପରେ ଆର ମାସ ବିବାହ ହବ, ତୁ କଣ ନା ପ୍ରସ୍ତାବ ଭାଙ୍ଗିଯିବ, ଏରା କି କଥା କହୁଛୁ ଲୋ?
ଆରେ ବାଡ଼ି ପୋଡ଼ା ଶୁଣୁନୁ, ତା ମାଇକିନାର ଚିତକୁଟିଆକୁ ଡାକିଲା।
ହଁ ହଁ,
ମୁଁ କହିଲି ସାନ୍ତେ, 500 ଟଙ୍କା ଦବ, ତମ ମାଇକିନାର ମୁଁ ଚିତକୁଟିବି।
ଏ ପାସ୍ ମାର୍କ ନା ବଲ ସେ ନା ବଲ ପାସ୍ ଦେଇଛି।
ସେ କହିଲା 1001 କରିକି ଦେବି।
ହଁ ବାପା ମା।
ଲୋଭ ବଢିଗଲା ମୋର,
ତତେ ଦେଖିକି ତାର ଲୋଭ ବଢିଗଲା ଲୋ।
ହଁ
ମତେ ଲୋଭ ବଢିଗଲା ଯୋଉ ମୁଁ କହିଲି ସାନ୍ତେ, ତମ ମାଇକିନାର ତ ଏବେ ମୁଁ ଚିତ କୁଟିଲି, ପଇସା ଦଉନ, ମୁଁ ପଳେଇବି।
ହଁ, ତତେ ଦେଖିକି। ହଁ ହଁ,
ହଁ
ସେ କହିଲା ଛତ୍ରେଶ୍ୱର ମନ୍ଦିର ପଛ କାନିକିଆ।
ଇଏ ବୋପା ମା, କ କ କ
ହଁ ହଁ,
ମୁଁ ଜାଣିନଥିଲି, ପଳେଇଲି।
ହଁ,
ବାଡ଼ି ପଳା ଏମିତି କୁଟା କୁଟିଲା ରେ କୁଟିଲା,
କେଡ଼େ ପାଇଟି କଲା।
ଶଳା କେଡ଼େ ପାଇଟି ସେ କଲା ଲୋ।
ଆଉ କଣ କହିବି।
ହେଲେ ସରି ଆଡିଲ ସରି, ତୁ କୁଆଡ଼େ ଯାଉଛୁ?
ଏ ବାପା, ତୁ ଇନ କଣ
ବାଡ଼ି ପଡ଼ା ଛାଡ଼ି ଦେଇ ପଳେଇ ଯାଉଛି କେମିତିରେ?
ହଲ
ମୋ ସହିତ କ'ଣ ହେଲା ଜାଣିଛୁ?
କଣ ହେଲା? 5 ଟଙ୍କା ବସରେ ତୁ ଆଇଲୁ, ମୁଁ ଚାଲି ଚାଲି ଆଇଲି, ତୋର କଣ ଅସୁବିଧା ହେଲା?
ସେ ନଙ୍ଗଳ ସେ ବ୍ରିଜ୍ କେମିତି ଛାଡ଼ିଦେଲୁ, ଖୋଜୁଛି ତତେ।
ଆଲୋ, ସେଇଠି ତୋର ମାଇଲ କୁତି ଥିଲା, ତୁ ସେଟା ସେଇଠି ଓହ୍ଲେଇ ପଡ଼ିଲୁ ପୁରା ଲୋ।
ହେଲା ନାଇଁ, ବଲ ବଲ
ଓଲେ ପଲ୍ଲୀ ବଡ଼ରିକିଆ ଛାଡ଼ି ଦେଇ ପଳେଇଲା ରେ।
ଇଏ ଛାଡ଼ିଦେଲା ତତେ।
ହଁ, ଆଉ ତୁ ଦେଢ଼ଶୁରଟା ଆଖୁ ତ ମାରୁଛୁ ରେ ବଡ଼ରିକିଆ।
ବଲ ବଲ, ଆଉ ଗୋଟେ, ଆଉ ଗୋଟେ। ସିଏ ଚୁଇନି, ଏଇଥିରେ ମାଇଲା ନା।
ଛୁଉଁଛୁ କଣ? ହଁ, କହ କହ, କୁଆଡ଼େ ଯାଇଥିଲୁ କହ।
ସେ ରୋଡ ସାରା ପାଣ୍ଡା କ'ଣ କଲା ଜାଣିଛୁ ମୋ ସହିତ?
ପାଣ୍ଡା
କଣ କଲା ଲୋ?
କଣ କହିଲୁ? ରୋଡ ସାଇଡ ପାଣ୍ଡା?
ହଁ।
ପାଣ୍ଡା ପାଣ୍ଡା।
ହଁ, ତାର ନା ତୁ ଜାଣିଛୁ?
ହଁ,
ହଁ, ଗାଣ୍ଡି ଟେକା ଗାଡ଼ି ଚଲାଉଛି ରେ, ଗାଣ୍ଡି ଟେକା ଗାଡ଼ି।
ଇରେ ରେ, ଆଁ ଏ ବାପା, କଥା ବୁଝିଲେ ନା।
ମତେ କହିଲା ଇଆଡ଼େ ଆମ ଘର ଆଡ଼େ ଆ।
ହଁ
ଘର ଆଡ଼େ ଯେମିତି ଗଲି, କହିଲା ଘର ଭିତରକୁ ଆମ ମାଇକିନାଟା ଚିତା କୁଟି ଦେବୁ।
ହଁ
ଜିନ୍ ତ ଚିତା କୁଟିବାକୁ ଯାଇଛି, କବାଟ ଦେଇକି ମୋ ବେକକୁ ଚୋବେଇ ଦେଲା ରେ,
ଏ ଶଳା କେଡ଼େ ପାଇଟି କରୁଛି ରେ।
ହଁ, ର ର,
ଡେଇଁକି ଚୋବେଇ ଦେଲା ରେ।
ଦେଖ ଦେଖ, ଶଳା ମନରେ ଦେଖ ରେ।
ଏଇ ସାଇର ଯୋଉ ଆମ କବି ନାନା ମ୍ୟାନେଜର ରହିଛି, ତାକୁ ଯାଇକି ମୁଁ ଗୁହାରି କରିବି।
ହଁ,
କେଡ଼େ ପାଇଟ୍ କଲା, ଆମର ମାନସିକ ଥିଲା, ଆମେ ଚିଟକୁଟିଆକୁ ମାଇ ପାଇଥିଲା, ତାକୁ ଚୋବେଇ ଦେଲା ତଣ୍ଟିଟାକୁ। କେଡ଼େ ପାଇଟ୍ କରିଛି।
କେଡ଼େ ପାଇଟି କଲା, ପଇସା ବନ୍ଦ।
ହେଲେ ତମର ସବୁ କଣ କଥାବାର୍ତ୍ତା ସରିଲା?
ମତେ ବାତ ଆଉ କଣ ସରିବ ରେ? ଶଳା ଯାଇଛି ସବୁ, କଣ ନ ହେଇଛି ଦେଖୁନୁ।
କଣ ହେଇଛି?
ଶଳା କୁଆଡ଼େ ଚିତ କୁଟିବାକୁ ଆସିଲେ ସବୁ କୁଟି ଦେଇଛନ୍ତି ତାକୁ।
ଏବେ କଣ କରିବେ କରେ, ତା କଥା ବୁଝରେ, ତା କଥା ବୁଝରେ।
କଣ କରିବା କହ? ଦେଖୁନୁ ଶଳା ସବୁ ଯାକ ସେ ଅବସ୍ଥା ହେଇଯାଇଛନ୍ତି ରେ।
ଏ ନାନୀ, ମୁଁ ବିବାହ ହେବି।
କଣ ହେଲା ଲୋ ସରି? ବିବାହ ତତେ କିଏ କଣ କରିଛି କିଲୋ ବିବାହ?
ହଁ। ହଁ, ମୁଁ ବିବାହ ହେବି।
ଏ ଭିତରେ ଭାବୁ ନା, ଏ ଭିତରେ ଭାବୁଲ।
ଏଇ ଭିତରେ ବାହାବି ଲୋ,
ଦେଖିଲେ ଏ ଭିତରେ
ଆଉ
ଏଇ ଭିତରେ ବାହାବି। ଜଣେ ଅଛି, କହିବି?
କହିଲେ ସେ
କାଇଁ କହିଲୁ? ଡାକିଲୁ ଡାକିଲୁ।
ଏ ତାକୁ ବାହାବି।
ଏଇଟାକୁ
ହଁ,
ତାର ଫିଟୁନି, ତାକୁ କମି ଭାବିଲ ତାର ଫିଟୁନି।
ତାକୁ ବାହାବି ଲୋ। କଣ କହ ଟିକେ।
ତାକୁ ବାହା ହବ ବୋଲି କହିଲାଣି, ତାକୁ ବାହା କରିଦେ, ତାକୁ ବାହା କରିଦେ।
ହଁ, ହଉଲୋ, କରିଦେବେ ଲୋ, କରିଦେବେ। ହଁ, ସେ ପିଲାର କଥା କଣ ବୁଝିବୁ?
ଏ ପିଲାର କଥା ବୁଝେ।
ମାଷ୍ଟରକୁ ଦେ ରେ ପଇସା, ବାନ୍ଧରେ। କଣ କରିବୁ?
ହେଲେ କଣ କମିଟି ବସେଇବ?
ହଁ, କମିଟି ବସେଇବୁ ନା ଜାଣିବୁ ଆମେ।
30 ଟଙ୍କା ରଖିଛ, ଟିକଟ କରିଦବ ତମେ, ହାଲିଆ ହେଇଯାଇଥିବ,
ହଁ ହଁ, ଟିକଟ କରିଦେ, ଟିକଟ। ଏଇଠି ଛିଡ଼ା ହେଇଛି।
ତମର ପବନ ଉଠି ଯାଇଥିବ, ତମେ ଟୁକୁ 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 କରିଦିଅ।
ବାପ ଉଠି ରେ।
ହେଲେ ଏବେ ମେଡିକାଲ ଯିବ ନା କଣ?
ଆରେ ମେଡିକାଲ କଥା ବୁଝ ରେ।
ମାନେ ମେଡିକାଲ କଥା ତୁ କହୁଛୁ ଯେ, ଏତେ ରାତିରେ କେମିତି ମେଡିକାଲ ଯିବୁ ରେ?
ହଁ, ମୁଁ ଫୋନ କରି କହିବି, ତମେ ଯାଅ ମେଡିକାଲ।
ନା ମେଡିକାଲ କୋଉଥିରେ ଯିବୁ ରେ?
ନାଇଁ ନାଇଁ, ସାର୍ ଭଲ କଥା କହିଲା ଯେ ପିଲା ପିଲି ହଉନଥିଲା, ଭଲ ସଂସ୍ଥା ପିଲା ଆମର ହବ।
କୋଉଥିରେ? ହୁଁ ହୁଁ, ହବ,
ହଁ, ତମେ ମୋ ପୁଅକୁ ରଖିବେ, ତମେ ଝିଅକୁ ରଖିବ,
ଠିକ ଅଛି, ରଖିଦେବା।
ମାକୁ ରଖିବ ନା?
ତମେ ଏବେ ମେଡିକାଲ ନାଇଁ, ମା ନାଇଁ, ଖାଲି ପିଲାକୁ।
ମାକୁ ରଖୁନା ଭଲ, କଣ ଅସୁବିଧା କି?
ନାଇଁ ନାଇଁ ନାଇଁ, ଖାଲି ଝିଅକୁ ରଖା ହବ।
ନାଇଁ ରେ, ସୁନ୍ଦରିଆ ମାଟା ରେ।
ନାଇଁ, ଦରକାର ନାହିଁ, ଦରକାର ନାହିଁ।
ହଁ, ଆରେ ଦିଟା ଯାକ ସୁନ୍ଦରିଆ ଦେଖ।
ନାଇଁ ନାଇଁ, ଦରକାର।
ଆକୁ ଯଦି ଟୋଲ ଗେଟ୍ ରଖିଦେବ, ଦିନକୁ 1000 କମେଇବ।
ଏ ବାଡ଼ିକା ତୋ ମାଇପକୁ ନେଇଯିବୁ ରେ।
ହେଲେ ତମେ ଗୋଟେ କାମ କର, ମେଡିକାଲ ନେଇଯାଅ।
ହଁ, କଣ କରିବୁ କହ? ମେଡିକାଲ ନବୁ କୋଉଥିରେ?
ହଁ।
ରହିତରେ ଶଳା, ଗାଡି ଫାଡି କିଛି ନାହିଁ ଶଳା, ମେଡିକାଲ ରାତିରେ କୁଆଡେ ନବୁ ରେ?
ଆରେ ମେଡିକାଲ ଯିବା ଯେ, ସେ ମାଷ୍ଟର କାହିଁ ଯାଇଥିଲା ରେ ବାରିପଟକୁ?
ହଁ, ଆରେ ମାଷ୍ଟର କହିଲା ରେ।
କଣ ପାଇଁ ଯାଇଥିଲା ରେ?
ଆରେ ସେ କଣ ଦେଖିବାକୁ ସବୁ ଯାଇଥିଲା, ଯୋଉ ହଗିବାକୁ କହୁଛ ତମେ।
କହିଲେ ମାଷ୍ଟର ଯାଇଥିଲା ବୋଲି ତୁ କେମିତି ଦେଖିଲୁ ନା?
ଆରେ ମୁଁ ବାରିପଟେ ଦେଖିଲି ଲୋ।
ତୁ କଣ ପାଇଁ ଯାଇଥିଲୁ ଆଗେ କହ।
ନା, ମୁଁ ଯାଇଥିଲି କି?
ମୁଁ ଜାଣିଛି ତୁ କଣ ପାଇଁ ଯାଇଥିଲୁ।
ନାଇଁ, ତୁ ସତ କଥା କହ, ଝରକା ବାଟେ ଦେଖୁଥିଲୁ ନା ତୁ ଝରକା ବାଟେ?
ତୋର ଟିକେ ନୁଙ୍ଗୁରା ଦୋଷ ଅଛି।
ମୁଁ ଝରକା ବାଟେ ଦେଖୁଥିଲି।
ସିଏ ତ ବାରି ପଟେ ଯାଇଥିଲା କହୁଛୁ ଝରକା ବାଟେ ଦେଖିବୁ।
ଏ ଝରକା ବାଟେ ଗଳି ଅନେଇଥିଲା ସେ ବାରିପଟେ ଯାଏ।
ଆଲୋ, ମାଷ୍ଟର ଯାଇଥିଲା ବାରିପଟେ ଲୋ।
ତୁ ମାଷ୍ଟର ବାଜିଲା ତୁ ଦେଖିଲୁ?
ଆଲୋ, ଦେଖିଛି ଯେ ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା।
କଣ କହୁଛୁ?
ଶଳା ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛି ନା?
ସାରଙ୍କ ଟିକେ ଦୋଷ ରହୁଛି କିଲୋ କୋଉଠି, ମୁଁ ଜାଣିପାରୁନି। କଣ ହାଫ ପ୍ୟାଣ୍ଟ? ମୁଁ ଦେଖିଲି ଫୁଲ ପ୍ୟାଣ୍ଟ।
ହଁ।
ଦିଥର ତାହେଲେ ଯାଇଛନ୍ତି।
ସେ କଣ ପାଇଁ ଯାଇଥିଲା ରେ?
ମୁଁ ସେଇଥିପାଇଁ ଲକ୍ଷ୍ୟ କରୁଛି, ମୋର ବଡ ପୁଅଟା ସାରଙ୍କ ଭଳିଆ ଦଉଛି। କଥା ବୁଝିଲେ ହବ ନା?
ଏବେ କୋଉଥିରେ ଯିବା କରେ?
ଆରେ କୋଉଥିରେ ଯିବା? ରାତିରେ ତ ନାଇଁ, ରାତିରେ ଗାଡି ବସ କିଛି ନାଇଁ।
ଗୋଡା ଯିବା।
ଆଉ ଶଳା ଗୋଡା କାଇଁରେ ଗୋଡା ଟାଣି ପାରିବ କି ଶଳା?
ଦେ ଦେ ଦେ, ଖାଇବାକୁ ଦେ ରେ।
ଗୋଡାକୁ
ଘୋଡ଼ା ରଖୁଛୁ, ଘୋଡ଼ା ଖାଇବାକୁ ଦେଇପାରୁନି ରେ ବାଡ଼ି ପଡ଼ା।
ଖାଇକି ବଜାରରେ ଦେଖିବା ଖାଇବ।